ଆଜ୍ଞା, ମୁଁ ଅଧ୍ୟାପକ ଚୂଡ଼ାମଣି ରଥ ଦୀର୍ଘ 24 ବର୍ଷ ହେଲା ମାଆଙ୍କ ଠାରେ ସେବା କରି ଆସୁଛି। ସଂସ୍କୃତି ଅଲଗା ଅଲଗା। ଆମର ଏଇଠି ଗୋଟେ ନିଆରା ପରମ୍ପରା ରହିଛି, କେଉଁ ଯୁଗରୁ ଆବହମାନ କାଳରୁ ସେଇ ପରମ୍ପରା ରହିଛି। ସେଇ ପରମ୍ପରା ହେଲା ନିଶାର୍ଦ୍ଧ ରାତି ପରେ ଆମର ଯାଙ୍କର ଗାଧେଇବେ, ପୁରା ନୂଆ କପଡ଼ା ନୂଆ ଲୁଗା ପିନ୍ଧି ସବୁ ନୂଆ ଜିନିଷରେ ତିଆରି ହେବ, ନୂଆ ହାଣ୍ଡି ନୂଆ ସବୁ ବ୍ୟବହାର ହେବ ଏବଂ ମାଆଙ୍କ ଠାରେ ନବାନ୍ନ ଏପରି ସମୟରେ ଲଗାଯିବ ତାହା କେହି ଦେଖିପାରିବେ ନାହିଁ। ଇଏ ଏକ ନିଆରା ପରମ୍ପରା ବରଗଡ଼ ସମଲେଶ୍ୱରୀ ମନ୍ଦିର। ତାକୁ ଆମେ ମଧ୍ୟ ବ୍ୟକ୍ତ କରୁନାହୁଁ, ଖାଲି ଆମେ କିଛି ଅମୃତ ବେଲାଟିଏ ତା ପାଇଁ ଲଗ୍ନଟିଏ କହିଦେଇଥାଉଁ, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ସର୍ବସାଧାରଣ ପାଇଁ ଆମେ ସେଇ 14 ତାରିଖ 2000 ସେପ୍ଟେମ୍ବର 2018 ମସିହାର ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ତୁଲା ଲଗ୍ନରେ ବିଶାଖା ନକ୍ଷତ୍ରରେ ସକାଳ 8 ଘଣ୍ଟା 10 ମିନିଟରୁ 8 ଘଣ୍ଟା 40 ମିନିଟ ମଧ୍ୟରେ ସେଇ ପ୍ରଶସ୍ତ ଚର ଲଗ୍ନରେ ନବାନ୍ନ ଖାଇବାକୁ ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରିଛୁ। ଆଜ୍ଞା, ମୁଁ ଆଜି ବରଗଡ଼ବାସୀଙ୍କୁ ଏଇ ମେସେଜ ଦେବି, ଯଦି ସାରା ବରଗଡ଼ବାସୀ ଗୋଟିଏ ଟାଇମରେ ସେଇ ତୁଳ ଲଗ୍ନରେ ନୂଆ ଖାଇବେ, ସେ ତାଙ୍କ ସମଲେଶ୍ୱରୀଙ୍କ ତାଙ୍କ ପ୍ରତି ସେଇଆ ହିଁ ଆଶୀର୍ବାଦ ହେବ।
ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର, ତଲିପଡ଼ା ବରଗଡ଼ ଆମର ଘର। ଆମର ସମଲେଶ୍ୱରୀ ସଂଘ ଯେନ୍ ଅଛି ତାର ସମ୍ପାଦକ ଆମେ। ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ତିହାର ହେ। ଆଉ ଏଇ ତିହାରରେ ଦୂର ଦୂରାନ୍ତରେ ଯେତ୍କି ବି ଲୋକ ଥିସନ୍ ପରିବାରର ସମସ୍ତେ ଆସବାର୍ ଲାଗି ଚେଷ୍ଟା କରସନ୍। ଆଉ ଏଇଟା ହେବାର ଆଗରୁ ତ ଫିକ୍ସড ହେଇଯାଇଛେ ଯେ ଗଣେଶ ପୂଜାର ତାର ଆର ଦିନ ଏ ତିହାର ପାଳନ କରାଯାଏସି ଆମର ପଶ୍ଚିମ ଓଡ଼ିଶାରେ। କିନ୍ତୁ ତାର ଆଗରୁ ବହୁତ ଗୁଡ଼ାଏ ଜିନିଷ କରବାର୍ ପଡ଼୍ସି ଯେ ନୂଆ କେତେବେଳେ ସମଲେଇକି ଲାଗ୍ବା, ତାପରେ ଲୋକମାନେ କେତେବେଳେ ଖାଇବେ। ଆମେ ସେଦିନ ସମସ୍ତେ ସଫା ସୁତର, ନା ଧନୀ ନା ଗରିବ, ସମସ୍ତେ ଏକଜୁଟ ହେଇକିରି ମାନେ ଏଇ ପର୍ବଟା ସମସ୍ତେ ପାଳନ କରସନ୍। ଯାର ପାଖେ ପଇସା ନାଇଁ ଥିଲେ ବି ସେ ପାଳନ କରସି, ଯାର ପାଖେ କେତନି କେତେ ଟଙ୍କା ଥିଲେ ବି ସେ ପାଳନ କରସି। ପହଲା କାଣା ହେସି, ସବୁ ସମସ୍ତେ ସଫା ରଫା ହେଇକିରି ଗାଧି ପାଧି କରି ଦେବୀଙ୍କୁ ପୂଜା କରସନ୍, ଘରେ ପୂଜା କରସନ୍। ତାପରେ ତାଙ୍କର ଇଏ ଜମିବାଡ଼ି ମନ୍ଦିର ସବୁଆଡ଼େ ପୂଜାପୂଜି କରି ସାରିଲା ପରେ ଘରେ ବସିକରି ସମସ୍ତେ ବଡ଼ ଲୋକ ସମସ୍ତଙ୍କୁ ଛୋଟମାନଙ୍କୁ ନୂଆ ଚାଉଳ ଦେସନ୍। ଆଉ ବଡ଼ ଲୋକ ନିଜେ ଖାଇସାରିଲା ପରେ ସମସ୍ତଙ୍କୁ ସେ ସମସ୍ତେ ସେ ନୂଆ ଚାଉଳକେ ଖାଏସନ୍। ଆଉ ଖାଇସାରିଲା ପରେ ତାପରେ ଆମର ନୂଆଖାଇ ଭେଟଘାଟ ହେସି। ନୂଆଖାଇ ଭେଟଘାଟ ହେସି। ନୂଆଖାଇ ଭେଟଘାଟ ନୁ ବଡ଼ ଲୋକମାନଙ୍କୁ ସବୁ ଛୋଟମାନେ ନମସ୍କାର କରସନ୍, ଜୁହାର କରସନ୍। ଆଉ ସବୁ ଛୋଟମାନଙ୍କୁ ବଡ଼ମାନେ ସବୁ ଆଶୀର୍ବାଦ ଦେସନ୍। ଏଇଟା ଗୋଟେ ଏନ୍ତା ପର୍ବଟେ ଯେଟାକି ପ୍ରତିବର୍ଷ ଏଇଟା ଯେତେ ମାନେ ଜାକ ଜମକରେ କଲେ ବି ଆଉ ଜାକ ଜମକରେ ହେଇତା କାଁ ବାଗିର ଆମକୁ ଲାଗ୍ସି। ତେଣୁ ଏଇଟା ଆମେ କେନ୍ସି ପ୍ରକାର ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ପାଳନ କରବାର କଥା। ଦେଖବାର୍ ଲାଗି ମିଳୁଛି ଯେ ବାକି ଧର୍ମର ଲୋକମାନେ ଆମର ଇନୁ ବହୁତ ଦିନ ପୁରୁଣା ପୁରୁଣା ଲୋକମାନେ ବି ଅଛନ୍। ଇ ଭିତରେ ଭିତରେ ଏଇଟା ଯେହେତୁ ଲକ୍ଷ୍ମୀ ମାତାଙ୍କର ପୂଜା, ସମସ୍ତେ ଏଇ ଦିନ ଭାଗ ନେବାର କଥା ଆଉ ସମସ୍ତେ ଏଇ ନୂଆଖାଇ ପାଳନ କରବାର କଥା। ଆଉ ଏଇଥର ନୂଆଖାଇଟା ଯେନ୍ ସୁଝିଲା, ମାଙ୍କୁ ତ ନିଶାର୍ଦ୍ଧରେ ଲାଗ୍ବା, ସେଟା କେହି ଜାଣି ନା ପାରନ୍। ମା ସମଲେଶ୍ୱରୀଙ୍କୁ ଯେନ୍ ଭୋଗଟା ଲାଗ୍ବା, ଆଉ ଏଇଥର ଯେନ୍ ଭୋଗ ଲାଗିଛେ ମାଙ୍କୁ ଲାଗି ସାରିଲା ପରେ ସକାଳର 8:10ରୁ 8:40 ଭିତରେ ଆମେ ସବୁ ପୂଜା ଧଜା କରିସାରିଲା ପରେ ନୂଆଟା ଆମେ ଖାଏମା। 8:10ରୁ 8 ବଜିକିରି 10 ମିନିଟ୍ ଗତେ 8 ବାଜିକିରି 40 ମିନିଟ୍ ମଧ୍ୟେ ଆମେ ନୂଆ ସମସ୍ତେ ଖାଏମା। ଏଇଟା ସ୍ଥିର ହେଲା ଆଜି। ସମଲେଶ୍ୱରୀ ହେଉଛନ୍ ଆମର ସମସ୍ତଙ୍କ ଆରାଧ୍ୟ ଦେବୀ ଆରୁ ଅଧିଷ୍ଠାତ୍ରୀ ଦେବୀ, ତାଙ୍କରନୁ ଆମେ ସମସ୍ତେ ସମାନ। ଆମର ଏଣ୍ଟାୟାର ବରଗଡ଼ ଜିଲ୍ଲାର ସମ୍ବଲପୁର ଜିଲ୍ଲା ସମ୍ବଲପୁର ନୁ ଆମର ମା ସମଲେଶ୍ୱରୀଙ୍କର ପୀଠସ୍ଥଳୀ ହେ। ଇନୁ ବିଲ୍ ମାଙ୍କର ଗୋଟେ ଆସ୍ଥାନ ହେ। ଆମର ଇନୁ ସବୁ ଲୋକମାନଙ୍କୁ ମୁଇଁ ଅନୁରୋଧ କରମି, ସବୁ ଭେଦଭାବ ସବୁ ଭୁଲି ଯାଇକିରି ମାଙ୍କର ଚରଣାଶ୍ରିତ ଆମେ ସମସ୍ତେ ହେମା ବୋଲିକିରି ମୁଁ ସମସ୍ତଙ୍କୁ ଅନୁରୋଧ କରମି।
आप देख रहे हैं बरगढ़ न्यूज एक्सप्रेस, सबसे तेज।